ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହାୟତା ରାଶି ପାଇଁ ସୁଲଭ ଦୋକାନ ସମ୍ମୁଖରେ ହଟହଟା ହିତାଧିକାରୀ। ଛୁଟି ଦିନରେ ଡାକି ସର୍ଭର ଡାଉନ୍ କହି ଦୋକାନ ବନ୍ଦ କରି ଚାଲିଗଲେ କର୍ମଚାରୀ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି 1000 ଟଙ୍କା ସହାୟତା ରାଶି। ଏହି ଟଙ୍କା ସମସ୍ତ ସରକାରୀ ସୁଲଭ ମୂଲ୍ୟ ଦୋକାନରେ ପ୍ରଦାନ କରାଯିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶ ପ୍ରକାରରେ ସମସ୍ତ ସ୍ଥାନରେ ବଣ୍ଟନ ମଧ୍ୟ ଚାଲିଛି। ରାୟଗଡ଼ା ସହରର 16 ନମ୍ବର ୱାର୍ଡ ନିକଟରେ ରହିଥିବା ସୁଲଭ ଦୋକାନରେ ଶନିବାର ଏହି ଟଙ୍କା ବଣ୍ଟନ ପାଇଁ ହିତାଧିକାରୀଙ୍କୁ ଡକାଯାଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ରାସନ କାର୍ଡ ଧରି ଭୋର 5ଟାରୁ ସେଠାରେ ଅପେକ୍ଷା କରିଥିଲେ। ହେଲେ 10ଟା ସମୟରେ ଉକ୍ତ ଦୋକାନର କର୍ମଚାରୀ ସର୍ଭର ଡାଉନ୍ ଅଛି କହି ଲୋକଙ୍କୁ ଅପେକ୍ଷା କରିବାକୁ କହି ଦୋକାନ ବନ୍ଦ କରି ଚାଲିଯାଇଥିଲେ। ଏହାପରେ ଆଉ ଦୋକାନ ଖୋଲାଯାଇନଥିଲା। ହିତାଧିକାରୀମାନେ ସେହିଭଳି ସେଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଶେଷରେ ନିରୁପାୟ ହୋଇ ଆଜି ସନ୍ଧ୍ୟା 6ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପାଇଁ ଆସିଥିଲେ ହିତାଧିକାରୀ। ତେବେ ମାସର ଚତୁର୍ଥ ଶନିବାର ସରକାରୀ ଛୁଟି ହୋଇଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେହି ଉପସ୍ଥିତ ନଥିଲେ। ତେବେ ସରକାରୀ ଛୁଟି ଦିନରେ ହିତାଧିକାରୀଙ୍କୁ ସହାୟତା ରାଶି ବଣ୍ଟନ ନାଁରେ ଏହିଭଳି ଅପେକ୍ଷା କରିବାକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଅଭିଯୋଗ ଅଧିକାରୀ ଉମେଶ ଚନ୍ଦ୍ର ସ୍ୱାଇଁଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ହେଁ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା।
ନା Nagaveni. Gas office, Indian gas office ପାଖରେ ଆସିଛୁ, 12 ନମ୍ବର ୱାର୍ଡରୁ କଲେକ୍ଟର ଅଫିସକୁ ଆସିଛୁ। କାର୍ଡ ଉପରେ 1000 ଟଙ୍କା ଲେଖା ଆସିଛି ଦେବୁ ବୋଲି କହିଲେ। ଆଜି ସକାଳେ ଆମେ ଆସିକି ଲାଇନରେ ଠିଆ ହେଲୁ। ଦେଖିଦେଲା ଆସିକି 8ଟାରେ ଆସିକି ଖୋଲିଲା, 10ଟା ଅଧରେ ସର୍ଭର ଆସିବ ବୋଲି କହିଲା। 12ଟା ପର୍ଯ୍ୟନ୍ତ ଦେଖିଲା, କହିଲା ସର୍ଭର ଆଉ ଚାଲୁନାହିଁ, ଆମେ ପଳଉଛୁ, ଆମେ 2ଟାରେ ଆସିକି ପଇସା ଦେବୁ ବୋଲି କହିଲେ। 2ଟାରେ କହିବା ଲୋକ କେ ଯିବା ଲୋକ ଗଲେ, ଦୂର ଦୂର ଲୋକ ଆଉ କ'ଣ ଯିବୁ ବୋଲି ସମସ୍ତେ ରହିଗଲୁ। ଯେତିକି ଜଣ ରହିଛୁ ସେ 4ଟାରେ ଆଇଲା, ଆସିକି ଦେଖିଗଲା, 4ଟାରେ ଆଉ ଥରେ ଖୋଲିଲା ନାହିଁ, ଝଗଡ଼ା ହେଉଛନ୍ତି ଆଉ ଲାଇନରେ ନାହାନ୍ତି ବୋଲି କହିକି ପଳେଇଲା। 5ଟା ଅଧରେ ଆଉ ଗୋଟେ ବାବୁ ଆସିକି ତାକୁ ଡାକି ଆଣିଲା, ତମେ ଲାଇନରେ ଥିଲେ ଏକା ଦେବୁ ବୋଲେ। ପୁଅମାନଙ୍କୁ ପୁଅମାନେ ଲାଇନ୍ ହେଲେ, ଝିଅମାନଙ୍କୁ ଝିଅମାନେ ଲାଇନ୍ ହେଲେ, ସେଟା ବି ଝଗଡ଼ା ହେଉଛନ୍ତି ବୋଲି କହିକି ଡୋର ପକେଇକି ସର୍ଭର ନାହିଁ, ଆମେ କ'ଣ କରିବୁ ବୋଲିକି ଆଉ ଚାବି ବି ଖୋଲା ନାହିଁ, ପଳେଇଲା। ସେଟା କହିବା ପାଇଁ କଲେକ୍ଟର ଅଫିସ ଆସିଛୁ। ଦେଲେ ପଇସା ୱାର୍ଡ ୱାର୍ଡ ୱାଇଜରେ ଦିଅନ୍ତୁ, ନାଇଁ କ୍ୟାନସେଲ କରିଦିଅନ୍ତୁ। ସେ 1000 ଟଙ୍କାର ଦିନ ସାରା ଆମକୁ ଆଜି 800 ଟଙ୍କାରେ ଆମକୁ କୁଲି ଗୋଟେ ମିସ୍ତ୍ରୀ କାମକୁ ଯିବୁ, ମାଇକିନାକୁ 600, ପୁରୁଷକୁ 800 ଦଉଛନ୍ତି। ସେଠି ଯିବାଟା ସେଟା ଗଲା, ଏଠି ରହିଛୁ ଦିନ ସାରା, ପାଣି ପିଇବା, ଡ୍ରିଙ୍କ ଆଣିବା, କ'ଣ କରିବୁ, ସେଟା ଗୋଟେ 200 ଗଲା। ଏ 1000 ଟଙ୍କା ତ ଇଆଡ଼େ ଗଲା ନା। ଦେଲେ ଦେଉ, ନ ଦେଲେ ନାହିଁ। ୱାର୍ଡ ୱାଇଜ ଦିଅନ୍ତୁ, ନଦେଲେ ନାହିଁ। ଆମେ ତ ପଚାରିନୁ ନା ଆମକୁ ପଇସା ଦିଅ ବୋଲି, ଆମେ ତ ଫୋନ କରିନୁ ନା ଆମକୁ ପଇସା ପକା ବୋଲି। ଏମିତି ଦେଲେ ବି ଦେଉ, ସେଟା ୱାର୍ଡ ୱାଇଜ ଦିଅନ୍ତୁ। ବୁଢ଼ୀମାନେ ଅଛନ୍ତି, ଏ ବୁଢ଼ୀ ଆମର, ସେ ବୁଢ଼ୀ କାଇଁ ତ ସେ ପାହାନ୍ତିଆ ତିନି ସକାଳ ପାହାନ୍ତିଆ 3ଟାରେ ଆସିକି ଅଛି, ନ ଖାଇ ନ ପିଇକି। ଦେଲେ ଦଉ, ନ ଦେଲେ ନାହିଁ। ତାକୁ କଣ ଆମେ ପଚାରିଲୁ କି ନା ତାକୁ ଭିକ ମାଗିଲୁ ଆମେ? ଯିଏ ସରକାର ଏକା ଦଉ ଆମକୁ। ସକାଳରେ ଏଠି ରହିଛୁ, 8ଟାରେ କାମକୁ ଯିବୁ, ଘଣ୍ଟାରେ ଖାଇବାକୁ ବି ଛାଡ଼ିବ, 5 ଆଉ 6ଟାରେ ହେଲେ କାମ ଛାଡ଼ିଦେବ, ଆମ ହାତରେ 600 ଟଙ୍କା ଦେବ। ଆମ ଅଣ୍ଡ୍ରା ଗଲେ 800 ଦେବ, ଆମ ମାଇକିନା ଗଲେ 600 ଦେବ। ସକାଳରେ ଏଠି ରହିଛୁ, ଛାତ ନାହିଁ, ପାଣି ନାହିଁ, କିଛି ନାହିଁ। ଗାନ୍ଧୀନଗର ସେ ଷ୍ଟୋର ବୋଲି ଏକା ଜାଣିଛୁ ସିନା, ଆଉ କିଛି ଜାଣିନୁ।